ତ ସାଙ୍ଗମାନେ, ଏବେ ଯିବୁ ଆମେ ମେଡ଼ିକାଲ, କିନ୍ତୁ ପିଲା ଯାକ ଦୁଇ ଜଣ ଦୁଇ ଜଣ ଯାକ ପିଲା ଶୋଇଛନ୍ତି।
ଖଟ ଉପରୁ ପଳା ମା, ଯା। ଖଟ ଉପରୁ ପଳା, ଧୀରେ ଯା।
ଆଉ ମିଷ୍ଟି ଉଠି ପଡ଼ିଲାଣି, ଦେଖନ୍ତୁ। ଡିପ୍ସି ଶୋଇଛି।
ଉଠିଲା ଯେ ସେ ଶୋଇ ପଡ଼ିବ ପୁଣି।
ସେ ଶୋଇଥା ମାମା, ଶୋଇ ପଡ଼ିଥା। ଆଉ ଶୋଇବ ସିଏ। ଆଉ ଏବେ ଭିଡ଼ିଓ କଲ୍ ବି ଲଗା ହେଇଛି, ଦେଖନ୍ତୁ, ଇଏ ଉଠି ପଡ଼ିବ ବୋଲିକି। ଆମେ ଯିବୁ ଏବେ, ଯାଇକି ଆସିବୁ ମେଡ଼ିକାଲକୁ, ମାନେ ଇଞ୍ଜେକ୍ସନଟା ଦେଇ ଖାଲି ପୁରା ଆସିବୁ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଆଗେ ଦୁଇ ଜଣ ଥିବେ। ଘରେ କେବେ ଛାଡ଼ିକି ଏକଲା ଯାଇନୁ, ଫାର୍ଷ୍ଟ ଟାଇମ୍, ମାନେ ଏମିତି ଦୁଇ ଭଉଣୀକି ନେଇକି। କବାଟ ଖୋଲା ଅଛି, ହେ କାଢ଼ିଦେବ ମିଷ୍ଟି ଯଦି ଉଠିଲେ।
ଆଉ ଦେଇଥିବ ଖାଲି।
ହଁ, ଆଉ ଆଉ ଦେଇଛି। ତ ସାଙ୍ଗମାନେ, ଏବେ ଯାଇକି ପଳେଇ ଆସିବୁ ମେଡ଼ିକାଲକୁ। ହଁ, ପିଲାଟା ତ ଶୋଇଛି, ଶୋଇତ କବାଟଟା ଆଉଜି ଦେଇଥିବ, ନହେଲେ ପିଲା ବିଜାର ହେଇଯିବ। ଆକ୍ଚୁଆଲି ସ୍ୱାତୀର ଇଞ୍ଜେକ୍ସନଟା ଅଛି ତ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଛୁ। ପିଲା ଯାକ ସକାଳୁ ସକାଳୁ ଶୋଇଛନ୍ତି, ଆଉ ଶୋଇବା ପିଲାକୁ ଆଉ ଉଠେଇବା କି? ସେଥିପାଇଁ ଆମେ ଉଠଉନୁ, ଆଉ ତାଙ୍କେ ଦୁଇ ଲୋକ ଶୋଇଥାନ୍ତୁ ଏଠି, ଆମେ ଯାଇକି ପଳେଇବା। ଏବେ ହେଲା ସକାଳ 7:45 ଖଣ୍ଡେ ହେଲାଣି। ଆଉ ଦୁଇ ଜଣ ଯାକ ଥାଉ। ଚାବିଟା ଧରିକି ଆସେ, ଗାଡ଼ି ପେଲି ପେଲି ନେବି ହାତରେ। ଚାବିଟା ନ ଧରିକି ପଳେଇ ଯାଉଛି। ଏସିଟା ଲଗେଇ ଦିଅ, ଆରାମ ଶୁଅନ୍ତୁ ତାଙ୍କେ, ହେଲେ ଠିକ୍ ଲାଗିବ, ନହେଲେ ଉଠି ପଡ଼ିଲେ ଗୋଟେ ବାଧା ହେଇଯିବ। ଆକ୍ଚୁଆଲି ଆମ ବଡ଼ ଉଠିଲେ କିଛି ଅସୁବିଧା ନାହିଁ, କିନ୍ତୁ ସାନ ଉଠିଲେ ବିଜାରିଆ। ବଡ଼ ଉଠିଲେ ଫୋନ୍ କରିଦେବ ନେଇକି ଆରାମରେ।
ଚାଲ ଚାଲ ଚାଲ। ଫୋନ କରିବ, ଉଠିକି ମୋବାଇଲ ଦେଖିବା ଆରମ୍ଭ କରିଦବ।
ହୁଁ, ସେ ସତ କଥା ଜଣାପଡ଼ିବ ଯେ ମୋବାଇଲରେ ଭିଡ଼ିଓ କଲ୍ ଅଛନ୍ତି ତାଙ୍କେ। ଦେଖନ୍ତୁ, ଦେଖାଉଛି ଆହୁରି। ଏଇଟା ଗୋଟେ ଆମର ଯାତ୍ରା ଭଳିଆ ଚାଲିଛି। ଏଇଟା ଗୋଟେ ଭିଡ଼ିଓ କଲ୍ ଚାଲିଥାଉଛି, ଏଇଟା ଗୋଟେ ସଂସ୍ଥା ଚାଲିଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମେଡ଼ିକାଲକୁ, ଇଞ୍ଜେକ୍ସନ୍ ଦେଇକି ଆସିବା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମେଡ଼ିକାଲରେ, କିନ୍ତୁ ମିଷ୍ଟିର ଡିପ୍ସିର ପୁଣି ଉଠି ପଡ଼ିଲେ ପୁଣି। ଦେଖନ୍ତୁ, ସ୍ୱାତୀ କଥା ହେଉଛି।
କାଟିକି ଆଉ ଥରେ କଲ୍ କର।
ସେ କଲ୍, ହଁ, ଭିଡ଼ିଓ କଲ୍ ଡାଇରେକ୍ଟ କଲେ ଉଠି ପାରିବେ ତାଙ୍କେ। ଏ କାନ୍ଦିବ ନହେଲେ, ସାନଟା କାନ୍ଦିଲେ ଗୋଟେ ବାଧା ହେଇଯିବ। ସେ ସିଆଡ଼ୁ କରୁଛି ନା କେମିତି?
ସେମିତି ବୋଧେ।
ହୁଁ, ସେ ସିଏ ଫୋନ୍ କରୁଛି।
ହ୍ୟାଲୋ ମା, ଇଏ ଡିପ୍ସିକୁ ସମ୍ଭାଳଥା, ମୁଁ ଟିକେ ଇଞ୍ଜେକ୍ସନ ଦେବା ପାଇଁ ପଳେଇ ଆସିଛି ହେଲା। ଇଏ ମୋବାଇଲ ଦେଖିକି ଥ ହେଲା।
କ'ଣ କହୁଛି? ହଁ, ସେଇଟା ଆଣିବା ଆଣିବ।
ହେଲା କି?
ସେ ଫାଇନାଲି ଉଠି ପଡ଼ିଲାଣି। କାନ୍ଦୁଛି କି ବୋଲେ ପଚାରିଲ।
ମୋର ବେଶୀ ଥଣ୍ଡା ଲାଗୁଛି। ହଁ, ପଳେଇଲୁ, ଏଠି ପଳେଇ ଆସୁଛୁ, ପାଖରେ ଅଛୁ ହେଲା।
ଡିପ୍ସି କ'ଣ କରୁଛି ପଚାରିଲ।
ଡିପ୍ସି କ'ଣ କରୁଛି? ଗଡ଼ିଛି କି?
କାଇଁ କାଇଁ ଭିଡ଼ିଓ କଲ୍ କଲୁ?
ଭିଡ଼ିଓ କଲ୍ ଆକ୍ସେପ୍ଟ କରେ।
ବାଧାରେ ବା ହେରି।
କାନ୍ଦୁଛି ବାଇଆଣେ, କାନ୍ଦୁନା, ମୋ ଏଠି ସେ ଶୋଇଛି ସାନ।
କାଇଁ, କୋଉଠି କାନ୍ଦୁଛି?
ମିଷ୍ଟି କାନ୍ଦୁଛି।
ମିଷ୍ଟି, ମିଷ୍ଟି।
ଏ ଶୁଣ, ମୋବାଇଲ ଦେଖିକି ଥରେ ଦି ଜଣ ହେଲା। ମୋବାଇଲ ୟୁଟ୍ୟୁବ ଦେଖି ହେଲେ ପଳେଇ ବୁଲ ସାଙ୍ଗେ ସାଙ୍ଗେ ହେଠି ହେଇଗଲା, ପଳେଇ ଆସୁ ଆମେ।
ଇମା କାନ୍ଦୁଛି ଦେଖ ସିଏ। କଣ ବାହାଘରକୁ ଗଲାବେଳେ କାହିଁକି କହୁଛୁ ଯେ ଚୁଚାକୁ। ଥା ଟିକେ ରହ, ଇଞ୍ଜେକ୍ସନ୍ ଦିଆହେଇଯିବ, ତା ପଳା ଆସିବ ହେଲା।
ଶୁଣେ, ତୁ ବେଶୀ ଥଣ୍ଡା ଲାଗୁଛି ବୋଲେ କବାଟଟା ଖୋଲିଦେ ଏପଟର।
ଗଲା ଦେଖେ। ହଁ, ସେଇଟା ପାଇଁ ମମିକୁ ଯିବେ, ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିବେ ହେଲା। ହେଲା ନା? ହଁ, କୁହ।
ଡାଡି।
କ'ଣ କହୁଛୁ?
ଶୋଇପଡ଼ିଲା।
ହଉ, ତୁ ଜଗିଥା ତାକୁ ହେଲା। କାନ୍ଦୁନା ବାଇଆଣୀ, ପଳେଇ ଆସିବୁ ଲୋ ବାଇଆଣୀ, କୋଉ ଫରେନ୍ ପଳେଇଲା ଭଳିଆ କହୁଛୁ।
ଏଇ
ଆଉ ଗୋଟେ ଅଛି ପରା ନା ଦୁଇଟା ଅଛି?
ଦିଟା ରାତି କାଲିକି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଇଞ୍ଜେକ୍ସନଟା ସରିଲା, ମାନେ ଆହୁରି ଦୁଇଟା ଅଛି ବା।
ସରିଲା, ଏବେ ଯିବୁ ଆମେ ଘରକୁ। ବହୁତ ଜିନିଷ ମାନେ ସାମାନ ଯାକ ନେବାର ଅଛି, ଜଳିଆ ଫଳିଆ ସବୁ ଧରିକି ପଳେଇବା। ପଳେଇଲା ପରେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ସ୍ଵାତୀ କେମିତି ହାତକୁ ପୁରା କ'ଣ ଗୋଟେ କରୁଛି।
ନାଇଁ, ଜଏଣ୍ଟ ପାଖରେ ବ୍ଲଡ଼ ବାହାରି ପଡୁଥିଲା ନା, ଆଜି ଦୌଡ଼ ଟିକେ ବ୍ଲଡ଼ ବାହାରିଲା।
ବ୍ଲଡ଼ ବାହାରିଲା କେଉଁଠି? ସେଇଠି ସେଟା ଘଷିଲା ହେବ ଠିକ୍ ହେବ, ନହେଲେ ସାପା ବାହାରି ପଡ଼ିବ ଇଆଡ଼କୁ।
ଚୁକା ଯାଇଛି ନାଇଁ କି ଭିତରକୁ।
ଯିବା ସାଙ୍ଗମାନେ, ଆମେ ଟିକେ ବସି ପଡ଼ିଲୁ ଏଠି, କାହିଁ ମାନେ ସେ ଇଞ୍ଜେକ୍ସନଟା ଦେଲା ପରେ ଟିକେ ମୁହଁ ବୁଲେଇବ ପୁଣି, ସେଥିପାଇଁ ମାନେ ଗାଡ଼ିରେ ଯିବୁ ନା, କୌଣସି ଅସୁବିଧା ନ ହେବ ବୋଲି ଆମେ ବସି ପଡ଼ିଲୁ ଟିକେ। ଗୋଟେ 5 ମିନିଟ୍ ବସି ପଡ଼ିବା, ତାପରେ ବାହାରି ପଡ଼ିବା। ଦେଖନ୍ତୁ, ଏଠି ଗୋଟେ ବାଘ ଗୋଟେ ପଳେଇ ଆସିଛି, ମାନେ ମେଡ଼ିକାଲ ଭିତରକୁ ବାଘ ପଳେଇ ଆସିଛି। ଆମକୁ ପୁରା ଭୟ ଲାଗୁଛି, ଆଁ କରୁଛି ଦେଖନ୍ତୁ ସେ, ଆଉ କେତେବେଳେ ହାଉଁ କରିଦେଲା ବେଳେ। ଭାଇନା ମୋତେ ପଛଆଡ଼େ ବସିକି ହସୁଛନ୍ତି।
ସେ ତମକୁ ଛାଡ଼ିବ କହୁଛି।
ଭାଇନା, ଭାଇନା, ଏଇ ଯେଉଁ ମେଡ଼ିକାଲରେ ଯେଉଁ ବାଘଟା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ହଁ, ମାନେ ଲୋକ ଡରିକି ନ ଆସିବା ପାଇଁ ନା ଆସିବା ପାଇଁ, ମୁଁ କିଛି ବୁଝିପାରୁନି। ବାଘକୁ ଦେଖିଲେ ତ ଲୋକ ଡରିବେ, ମାନେ ବାଘଟାକୁ କାହିଁକି କରୁଛନ୍ତି ମୁଁ ଜାଣିପାରୁନି କିଛି। ହଁ, ସିଏ ବୋଲେ welcome କରୁଛି।
ମନ୍ଦିର
ସେ ମହାରାଣୀ ଯେଉଁ ଚଷମା ନା ହାତ ଯୋଡ଼ିକି ଛିଡ଼ା ହେଇଛି, ସେ ମହାରାଣୀଟା ଇଏ କରୁଛି, ହେଲେ welcome କଲା ରହିଛି, ଠିକ୍ ଅଛି।
ପାର୍କ ମାନେ ଗାର୍ଡେନ ଭଳିଆ କରିଦେଇଛନ୍ତି।
ବାଘଟାକୁ ଡରିକି ଆଇବେନି ନା ଲୋକ। ତ ସାଙ୍ଗମାନେ, ମୁଁ କାଲି ଡକ୍ଟରଙ୍କୁ ପଚାରୁଥିଲି, ମାନେ ପ୍ରାୟ ହସ୍ପିଟାଲରେ, ମାନେ ଛୋଟିଆ ଛୋଟିଆ ହସ୍ପିଟାଲରେ ଏ ଯେଉଁ ସାପ ମାରିଦେଲେ ଯେଉଁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଯେଉଁ ଇଞ୍ଜେକ୍ସନଟା ଯେଉଁ ରହୁଛି, ସେ ଇଞ୍ଜେକ୍ସନଟା ଅଛି କି ନା ନାଇଁ ପଚାରୁଥିଲି, ବୁଝୁଥିଲି। ଜାଣିଲ ମଉସା, ତମ ଗାଁରେ କାହାକୁ ଯଦି ସାପ ଯଦି କାମୁଡ଼ି ଦେଲା ନହେଲେ ଏମିତି ଗଲେ ତମେ ମେଡ଼ିକାଲକୁ ଧରିକି ଆଇବ, ହେଲା? ଇଆଡ଼େ ସିଆଡ଼େ ନେବ ନାହିଁ। ମେଡ଼ିକାଲରେ ବି ଇଞ୍ଜେକ୍ସନ୍ ଅଛି। ଏବେ ମୁଁ କାଲି ପଚାରିଥିଲି, ଡକ୍ଟରଙ୍କୁ ପଚାରିଥିଲି, ତାଙ୍କେ କହିଲେ କି ସକାଳୁ ସକାଳୁ ପଚାରିକି ଗଲି, 8ଟା ନା 9ଟା ବେଳକୁ ମୁଁ ଗୋଟେ ଡ୍ୟୁଟି ପଲା ଆସିଥିଲି ଟିକେ ଆସିଥିଲି, ଆସିଲା ବେଳକୁ ଜଣକୁ ସାପ କାମୁଡ଼ି ଦେଇଛି, ସେ ଲୋକଟା ଆସିକି ବଞ୍ଚିକି ଗଲା।
ଶୁଭ ବେଳାରେ ପଚାରିକି ଗଲେ ଜଣଉଥିବ
କେବେ ବି ଝଡ଼ା ଫୁଙ୍କା ବିଶ୍ୱାସ କରିବନି। ତମ ଗାଁ କେଉଁଠି କି?
ଆମର ଏଇଠି ମୀରାପଙ୍ଗରେ।
ହଁ, କେବେ ବି ଝଡ଼ା ଫୁଙ୍କାକୁ ବିଶ୍ୱାସ କରିବନି, ହେଲା? ଏ ଯେଉଁ ଲୋକ ଯାକ ଥାଉଛନ୍ତି ଗୁଣି ଗାରେଡ଼ି, ଇସାକୁ ବିଶ୍ୱାସ କରିବନି, ମରିଯିବ ମଣିଷ। ମେଡ଼ିକାଲକୁ କିଣାହେଲେ ବେଷ୍ଟ, ହେଲା? କୌଣସି ସାପ କାମୁଡ଼ୁ ଆଏ ଧରିକି ପଳାଇବ, ଟେଷ୍ଟ କରିଦେଲ, ଇଞ୍ଜେକ୍ସନଟା ଦେଇକି କାମ ଛିଡ଼ିଲା, କିଛି ନା। ଆଜିକାଲି ଦୁନିଆରେ ସବୁ କିଛି ସମ୍ଭବ ହେଉଛି। ଏଇଟା ଚିତାବାଘ ଆଜ୍ଞା, ଯେଉଁ ଆମର ଯେଉଁ ଗୋଟେ ଆପଣମାନେ ଦେଖିଥିବେ।
ଚିତା ବାଘ ବୋଲେ ଟୁପା ଟୁପା ହେଇକି ଥିବ ତା ଦେହରେ, ଏଇଟା କି ବେଶୀ ଜାଣିଛ ତାହେଲେ ଆଉ।
ହଁ, ଏ ସେଇଟା ଆଜ୍ଞା, ସେଇଟା ହେଲେ ଆପଣମାନେ ଦେଖିଥିବେ ଗୋଟେ ବାଘକୁ ଗୋଟେ ତେଲୁଗୁ ଏରିଆରେ ମାନେ ମହୁଲି ପିନ୍ଧିଥିଲା ଯେ ହଲ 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 ହେଇକି ଯାଉଥିଲା, ସେ ବାଘ ଭଳିଆ ଲାଗୁଛି ମୋତେ, ସେମିତି ଲାଗୁଛି।
ଏଠି ମେଡିକାଲ ଚେକଅପ୍ ପାଇଁ ଆସିଛି।
ହଁ, କିଏ ଇଏ କିଏ
ମହୁଲି ପିନ୍ଧି ନିଶା ଛାଡ଼ିବ।
ମହୁଲି ପିନ୍ଧିଛି ବୋଲି ନିଶା ହେଇଯାଇଛି, ପୁଣି ତାକୁ ଧରିକି ଆଇଛି। ତ ସାଙ୍ଗମାନେ ଚାଲନ୍ତୁ, ମଉସା ଆସୁଛି। ମଉସା କେତେବେଳେ କହିଥିଲି, ଭାଇନା କେତେବେଳେ କହିଥିଲି, ତମକୁ ମୁଁ ଜାଣିପାରିଲି ନାହିଁ। ଅଜା ବୋଲିଦେବି, ଅଜା ଅଜା ବୋଲି ଠିକ୍ ହବ ତ। ଆଜିବା ତ ଚାଲି ଚାଲି ଯିବ କି?
ଚାଲ
ତ ସାଙ୍ଗମାନେ, ଆମେ ଜଳଖିଆ ଫଳିଖିଆ ଧରିଦେଲୁ, ଏବେ ଯିବା ଏବେ ଘରକୁ।
ବିଚାର କରୁନି ନା। ହଉ, ଆମେ ପଳେଇ ଆଇଲୁ ହେଲା, ହେଲେ ତମ ସ୍କୁଲ ପାଖରେ ଅଛୁ, ପଳେଇ ଆସୁଛୁ।
ମିଷ୍ଟିଆଙ୍କର ସ୍କୁଲ ପାଖରେ ପହଞ୍ଚିଗଲୁ, ଏବେ ଯିବା।
ହଁ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଘର ପାଖରେ, ଏବେ ଘରକୁ ଯିବା ଚାଲନ୍ତୁ।
ଲଙ୍ଗୁ
ତ ସାଙ୍ଗମାନେ, ଦେଖିବା ପିଲା ଯାକ କ'ଣ କରୁଛନ୍ତି ଏବେ। ମା ସତୀ, ଗୁଡ୍ ମର୍ଣ୍ଣିଂ। ଡିପ୍ସି, ମିଷ୍ଟି ମା, ତମକୁ କହିଲେ କହିନି ଗୁଡ୍ ମର୍ଣ୍ଣିଂ। ଏସି ଲଗେଇଛନ୍ତି, ଆରାମସେ ବସୁଛନ୍ତି।
ମୋ ପିଲାରେ, ଘଣ୍ଟାରେ ଠେଲି ଗଲାବେଳକୁ କେମିତି ଦେଇଦଉଛ, ପଡ଼ି ଯାଇଥାନ୍ତି ମୁଁ ଏବେ।
କ'ଣ ହେଲା? ଏଇ କାନ୍ଦିନି ନା?
ମୋର ଲଙ୍ଗୁରେ
ଏଇ କାନ୍ଦିନି, କାନ୍ଦିନୁ ମା?
ତାର ଅଛି, ସେ କି ପାଇଁ କାନ୍ଦିବ? ସେ ବଡ ବିଳି ଯାଉଛି ଦେଖିଲା ବେଳକୁ।
ହଁ, ତୁ କିମ୍ବା ବିଳି ଯାଉଛୁ ମୁଁ ଜାଣିପାରୁନି। କ'ଣ ଗାଈ ଚାଷ କରିବୁ ଲୋ? ଗାଈ ଚାଷ କରିବା ପାଇଁ ଦେଖୁଛି।
ତମେ କହିଛ ନା କି ଭଲସେ ପାଠ ସାଠ ନ ପଢିଲେ ଗାଈ କିଣିଦେବି? ସେ ଆଗରୁ ଟିକେ
ହଁ, ହବ, ହେଲା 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 ହେଲା। ବୋଲେ ଭଲ ପାଠ ନ ପଢ଼ିଲେ ଗାଈ କିଣିଦେବେ ବୋଲେ ଗାଈ ଚାଷ କରିବାର ଦେଖୁଛୁ ଲୋ।
ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ନା, ସେ ନଡ଼ିଆ ଗଛ ଭଳିଆ ଦିଟା ପେଣି। ହଁ, ମିସ୍ ଡିପ୍ସିମା, ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ।
Good morning.
good Morning. ଆକା ପାକା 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 ଗୁଡ୍ ମର୍ଣ୍ଣିଂ। ମିଷ୍ଟିମା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବେଙ୍ଗ ପଇଯିବ ପାଟିରେ, ବେଙ୍ଗେଇ ମୁଇଁ। କ'ଣ ହେଲା, ଥଣ୍ଡା ହେଇଛି କି? ହଁ, ତ ସାଙ୍ଗମାନେ, ଏସିଟା ଲଗା ହେଇଥିଲା, ସେଟା ପାଇଁ ହଉଛି ଖାଲି।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ମମିଙ୍କୁ ଦେହ ଭଲ ନାହିଁ ବୋଲିକି ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ଆଉ ତାଙ୍କେ ମାନେ ହାତରେ ଖାଇପାରୁନଥିଲେ, ସେଥିପାଇଁ ଡାଡି ତାଙ୍କୁ ଖୁଆଇ ଦେଇଛନ୍ତି।
ହଁ, ତତେ ଖୁଆଇଦେବି ଟିକେ।
ନା, ମୋତେ ଇଚ୍ଛା ନାହିଁ, ମୁଁ ପରେ ଖାଇବି।
ହେଲା, ତୁ ବଡ଼ ବଡ଼ ଝିଅ ହେଇଗଲୁ ନା, ଆମ ହାତରେ ଖାଇବୁ। ସ୍କୁଲ ଯାଇକି ପଳାଉଛୁ, ନିଜେ ଖାଇଦେଉଛୁ।
ଅବସ୍ଥା ଖରାପ ପୁରା, ମାନେ ଭାତ ବି ଟୋଟାଲି ଧରି ପାରୁନି।
କାମ ବି ଗୋଟେ
ଫୁଲିଗଲା।
ଇଞ୍ଜେକ୍ସନ ଯୋଉଟା ଦେଇଛନ୍ତି।
କାମ ବି ଗୋଟେ କରିପାରୁନାହାନ୍ତି।
ଟେକା ଟେକି କଲା ବେଳକୁ ଫୁଲିଗଲା ପୁରା।
କାମ ବି ଗୋଟେ କରିପାରୁନାହାନ୍ତି। ଓ କି ଦୁଃଖ!
ମଜା ଲାଗିଛି ଲୋ, ଗୀତ ଗାଉଛ।
ଦେଖନ୍ତୁ।
ବାପା ମାର ଦେହ ଖରାପ ହେଲେ ତମେ ଦୁଃଖ କରିବ ପୁରା, ତମେ କାନ୍ଦୁଛ କି? ଇଏ କି ଦୁଃଖ ଇଏ କହୁଛ? ଓ କି ଦୁଃଖ କରି ହସୁଛ କି? ଦି ଭଉଣୀ ଯାକ କୁକୁଡ଼ା ଖାଇ। କିଏ ରେ, କିଏ ମାରିଲା ଡିପ୍ସିକୁ?
ନା ନା ନା, ମୁଁ ମାରିନି, ଡାଡି ମାରିଲେ।
ଦିଦି ମାରିଲା ମା।
ଡାଡି ମାରିଲେ ମା।
ଦିଦି ମାରିଲା ମା, ହେଲା।
ଡାଡି ମାରିଲେ ମା, ଡାଡି ଡାଡି।
ଦିଦି ମାରିଲା, ଦିଦି।
Daddy daddy.
କୁଆଡ଼େ ହେଇପାରିବିନି।
Daddy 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 daddy.
ଦି ଜଣ ଯାକ ମା।
ଦାଦି।
ଦା ଦିଦି।
ଏ ଡିପ୍ସି ମା, ଦେଖିଲ, ଏ ଦେଖି, ଏ ମିଠି ମାନାଲ, ମାନା ତାକୁ, ଏ ମାନା ତାକୁ ପାପ।
ଏ ମୁଁ ମାନେ ଡାଡି ଡାଡି।
କିଏ ମାରିଲା ମା?
ମୁଁ ମାନେ ଦିଦି ମାରିଲା।
ହଁ ମା, ଡାଡି ମାରିଲେ, ଡାଡି ମାରିଲେ, ସତ କଥା, ଭଲ କଥା କହିଲୁ।
ଦେଖିଲୁ ମାରିବାର?
ଦେଖି ଦିଅ। ଏ ଏ ଏ ମାଙ୍କଡ଼।
ହନୁ ମାଙ୍କଡ଼ ସେ, ହନୁ ମାଙ୍କଡ଼।
ହଁ, ଏ ମା।
ଦେଖ କେମିତି ଚଢୁଛି। ପୂର୍ବଜନ୍ମ ମାଙ୍କଡ଼ ଜନ୍ମ ଥିଲୁ। ଲ ଲ ଭାଙ୍ଗିଯିବ ଲୋ, ଭାଙ୍ଗିଲେ ସେ କୁକୁଡ଼ା ଖାଇ ବେଶୀ ହଉଥିଲ। ଏଇ ଡିପ୍ସି, ଭାଙ୍ଗିଯିବ ମା, ଭାଙ୍ଗିଗଲେ ମାତ୍ର ସେ ଗଡରେଜ ଭିତରେ ପୁରୀ କବାଟ ଦେଇକି ମାତ୍ର ଦେଇଦେବି ନା କିଛି।
ଫ୍ରିଜ ଭିତରେ ରହିଯିବ ସେ।
ଫ୍ରିଜ ଭିତରେ। ହଁ, ଦେଇଦେବି ତ, ଆଉ କାଢ଼ିବିନି ନା?
ଫ୍ରିଜ ରଖିଦିଅ ବଡ଼।
କଥା ନାଇଁ ତ, ତତେ କାହିଁକି ସେ ଘରକୁ କବାଟ ଦେଇକି ଯା ମା, ଝିକି ଝିକି ନେଲୁ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ସକାଳେ ତ ଆପଣମାନେ ଦେଖିଲେ ଯେ ମୁଁ ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି, ଆଉ ଆସିଲା ପରେ ମାନେ ଟୋଟାଲି ହାତଟା ଫଙ୍କସନ୍ ହେଉନି ମୋର। ଇଞ୍ଜେକ୍ସନ୍ ଦେଇ ଦେଇ ହାତ ପୁରା ଫୁଲି ଯାଇଛି, ବରଫ ବି ଘଷିଲି। ଏବେ ପୁଣି ଟାଇମ୍ ପଳେଇ ଆସିଲାଣି ଆଉ ଇଞ୍ଜେକ୍ସନ୍ ଦେବା ପାଇଁ, କିନ୍ତୁ ଏଇଟା ବୋଧହୁଏ ଯିବନି, କାହିଁ ମାନେ ସେ ଯେଉଁ ଛୁଞ୍ଚିଟା ବୋଧହୁଏ ବଙ୍କା ହେଇଯାଇଛି। ଆଉ ଘର ଲେଡ଼ିସ୍ ମାନେ ଏଇ ଜାଗାରେ ଲଗେଇବେ ମାନେ ତ ସବୁ କାମ, ମାନେ ସବୁ କାମରୁ ନହେଲେ ବି ତ 100ରୁ 10% କାମ କରିବାକୁ ପଡ଼ୁଛି। ସେମିତି ହେଇକି ବୋଧହୁଏ ଛୁଞ୍ଚିଟା ବଙ୍କା ହେଇଯାଇଛି, ତ ସେଇଥିଲାଗି ବୋଧେ ମେଡ଼ିସିନ ଯେଉଁଗୁଡ଼ାକ ଷ୍ଟୋର୍ ହେଇଯାଇଛି। ଦେଖନ୍ତୁ, ଏଇ ଜାଗାଟା ଯେଉଁଟାକି ରେଡ଼୍ ହେଇକି ଫୁଲିକି ଦେଖାଯାଉଛି। ଆଉ କେବେ ସରିବ ମୁଁ ବି ଜାଣିନି। ଖାଲି ସକାଳ 8ଟାରେ, ସନ୍ଧ୍ୟା 8ଟାରେ ଯିବାକୁ ଯାଇ ମାନେ ଯିବାକୁ ପଡ଼ୁଛି, ଯାଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି। ତ ଏବେ ବି ଟାଇମ୍ ହେଇ ଆସିଲାଣି 7:30। ତ ଯିବା ଏପର ଇଞ୍ଜେକ୍ସନ୍ଟା ଦେଇକି ଆସିବା, ଦେଖିବା, ତାଙ୍କୁ କହିବା ଏଇଟା ଯେ ତାଙ୍କେ ଚେଞ୍ଜ କରୁଛନ୍ତି କି ଆଉ କେଉଁଠି। ସେଇଦିନ ତ ଦେହ ଯାକ ପୁରା କଣା କରିଦେଲେ, ଏଠି ସେଠି ଭେନ୍ ମାନେ ଦେଖାଗଲାନି ବୋଲିକି ଦେହ ଯାକ କଣା କରିଦେଲେ। ସେଥିପାଇଁ ମୁଁ ଭାବୁଛି ଆଉ କହିବିନି, ଆଇଁରେ ନେଇକି ପଳାଇବି। ଯଦି ବି ନେଇକି ପଳାଇବି, ମାନେ ଏଇ ମାନେ ମୁଁ ଖାଇପାରୁନି, ମୋର ହାତ ଟୋଟାଲି ଫଙ୍କସନ୍ ହେଉନି ଏତେ, ମାନେ ଟିକେ ମୁଭମେଣ୍ଟ କଲେ ବହୁତ ପେନ୍ ହେଉଛି। ତ ଏବେ ତ ସମୟ ହେଇଗଲାଣି ପୁଣି ଇଞ୍ଜେକ୍ସନ୍ ଦେବାକୁ ଯିବାର, ତ ଚାଲନ୍ତୁ ଯିବା। ଆଉ କିଛିଟା ଜିନିଷ ବି କିଣାକିଣି କରିବାର ଅଛି, କିନ୍ତୁ ବର୍ଷା ଝଡ଼ି ଯେହେତୁ ହେଉଛି, ସେଟା କିଣା ହେବ କି ନ ହେବ, ଯଦି ହେବ ମୁଁ ଦେଖେଇଦେବି, ଯଦି ନାହିଁ ଘରକୁ ଫେରି ଆସିବି। ତ ଚାଲନ୍ତୁ ଯିବା ଏବେ ମେଡ଼ିକାଲକୁ, ଇଞ୍ଜେକ୍ସନ୍ ପୁଣି ଦେଇକି ଆସିବା। ଦୀପ୍ସି ମା, ଇଞ୍ଜେକ୍ସନ୍ ଦେବାକୁ ଯିବା। ତୁ ଦିଦିର ପାଠ ଜିନିଷ କାହିଁ ଧରିଛୁ? ଦିଦି କାଲି ଖୋଜି ହେବନି। କିଏ ବେଶୀ ହଉଛନ୍ତି? ତୁ ଦିଦିର ଜିନିଷ କାହିଁ ଧରିଛୁ? ଦିଦି ଆସିଲେ ବାଡ଼େଇବ, ଦିଦି ଆସିଲେ ବାଡ଼େଇବ। ଯେଉଁ ପୁତୁରା ଝିଆରୀ ଆସିଥିଲେ, ସେମାନେ ଆଜି ପଳେଇଲେ। ଆଜି ସକାଳୁ ହିଁ, ସକାଳ 6ଟା 7ଟା ବେଳୁ ଏମିତି ପଳେଇଲେ। ଭାବୁଥିବେ ଆପଣମାନେ ଯେ କାଲିର ଭିଡ଼ିଓରେ ଦେଖାଗଲେ, ଆଜିର ଭିଡ଼ିଓରେ କାହିଁ ଦେଖାଗଲେନି? ସେମାନେ ଅଲରେଡ଼ି ପଳେଇଲେଣି। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା ମେଡ଼ିକାଲ।
ଏବେ ହେଲା ରାତି 8ଟା, ଆଉ ସାଥିରେ ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ମାନେ ଆଜି ଅଛି, କାଲିକି ବି ଅଛି। କିନ୍ତୁ ପ୍ରବଳ ବର୍ଷା ହେଉଛି। ବର୍ଷା ହେବାରୁ ମୁଁ ଆଉ କ'ଣ କଲି, ଆଉ ସ୍କୁଟିରେ କି ବାଇକ୍ରେ ଯାଇ ହେବନି, ବର୍ଷାରେ ତିନ୍ତି ତିନ୍ତି କିଏ ଯିବ? ଆଉ ସେଥିପାଇଁ ପିଲା ଦୁଇଟା ଅଛନ୍ତି, ମିଷ୍ଟି, ସ୍ୱାତୀ ସମସ୍ତେ ଯାକ ଅଛନ୍ତି, ଆଉ ଦୀପ୍ତି ମଧ୍ୟ ଅଛି। ସେଥିପାଇଁ ବାପିକି ଡକେଇଦେଲି, ବାପି ପଳେଇ ଆସିଲେଣି। ଦେଖନ୍ତୁ, କାର୍ ଧରିକି ପୁରା ରେଡ଼ି ସେପଟ, ଆଉ ଡିପ୍ସି ମଧ୍ୟ ଅନେଇକି ରହିଛି ଏପଟ। କେମିତି ନେଉଛି ବାପିକି ଲୁଚି ଲୁଚି ଦେଖୁଛି କୁକୁଡ଼ା ଖାଇ। ଆଉ ସ୍ୱାତୀ ଦେଖନ୍ତୁ, ତାକୁ କୁଣ୍ଡେଇ ପାନି ସିନା। ଥାଉ ଥାଉ, ମୁଁ କୁଣ୍ଡେଇ ଦେବି ତାକୁ, ଦେ। ଏଇ ସେମିତି ଚୁଟି ଛାଡ଼ିଦିଅ ତାର, ନହେଲେ
ଖୋଲା କଥା ମମି, କଣ ପାଇଁ?
ଖୋଲା କରିଦିଅ, ଆଉ
ବକେଟର କଣ ଅଛି?
ବାନ୍ଧି ପାରିବୁନି ତୁ ତାକୁ। ଯେ ବାପି ଦେଖ, ବର୍ଷା ହଉଛି, ବାପି ଜଣ ଜଣଙ୍କୁ ନେଇକି ଛାଡୁଛି ଯାଇକି। ଏବେ ଡିପ୍ସିକୁ ନେଇଯା, ଡିପ୍ସିକୁ ନେଇଯା। କେମିତି ଯିବୁ ଲୋ ଡିପ୍ସି, ଦେଖିକି। କବାଟ ଖୋଲେ ମିଷ୍ଟି, ସେ ଆରାମସେ ଭିତରେ ବଇ ପଡୁଛି। ଫୁଲ ବର୍ଷା ହଉଛି। ରେ ବେଶୀ ଆଉ ପାଟି କରନା। ସାଡ଼ୁ ଚାଲ, ସାଡ଼ୁ ଚାଲ ମିଷ୍ଟି, ସାଡ଼ୁ ଚାଲ, ଭିତରକୁ ଚାଲ, ତ ବାଜିଯିବ ହାତରେ ମମିର ନହେଲେ। ଆଉ ମତେ ନେବ ଗାଇବୁନି ଏବେ? ମତେ ନେବ ଗାଇବୁନି କି? ମତେ ନେବ ଗାଇବୁନି କି? ସାମାନେ ଆମେ ଗାଡ଼ିରେ ବସି ପଡ଼ିଲୁ ଦେଖନ୍ତୁ, ଆଉ ମିଷ୍ଟି ମା ପଛରେ ଦୁଶୁନି, ସାଥିରେ କି ଡିପ୍ସିରେ ହିଁ ଦୁଶୁଛନ୍ତି। ଡିପ୍ସି, ମିଷ୍ଟି ଆସିଛି ନା ନାଇଁ ରେ? ଅଛି ତ?
ଏସିଟା ବନ୍ଦ କରିଦିଅ।
ଏଠି ମିଷ୍ଟି ହେଲେ ଅଛି। କ'ଣ ପାଇଁ ଡର ଲାଗୁଛି? ଡରୁନା, ଆରାମସେ ଯିବା। ଫାଇନାଲି ପଳେଇ ଆସିଲା ଏବେ ମେଡ଼ିକାଲକୁ। ପିଲା ଦୁଇଟା ଗାଡ଼ିରେ ବସୁଛନ୍ତି।
କାଟିବନି।
ହଉ, ଯା ଲାଗିଥାଏ, ଯା କାଟିବ ନାହିଁ ବୋଲି ଲଗା।
ନହେଲେ ସେ କାନ୍ଦିଲା ବେଳକୁ ତାଙ୍କ ଦଳା ସମ୍ଭାଳି ପାରିବେ।
କି କଷ୍ଟରେ ବା ଆଉ ତୋତେ କଷ୍ଟ ଉପରେ କଷ୍ଟ ଆହୁରି।
2 ମାସ କାଳ ମୁଁ ପଡ଼ିଯାଇଛି ନା।
ବିଜାର ହେଇଯାଅ, ଟେନସନ୍ ଲାଗିଲା।
2 ମାସ କାଳ ବସେଇଦେଲୁ
ହେଲା ନା, ଯିବା ନା? ଟିକେ ବସିବ, ଟିକେ ବସ। ହଁ, ନହେଲେ ମୁହଁ ବୁଲଉଛି ଭାଇଟା। ଏ ମେଡ଼ିସିନଟା ଟିକେ ହାଇ ମେଡ଼ିସିନ ଟିକେ ଏଇଟା।
ମୁହଁ ବୁଲେଇବ।
7 ଦିନ ପର୍ଯ୍ୟନ୍ତ ଟିକେ ମୁହଁ ବୁଲେଇବ ଆଜ୍ଞା।
ହଁ।
ହାଇ ଆଣ୍ଟିବାୟୋଟିକ୍ ଦେଇଛନ୍ତି ନା।
ଶୋଇପଡ଼ିଲା ଭଲ ଲାଗିବ।
ହଁ।
ନର୍ମାଲ ଆଣ୍ଟିବାୟୋଟିକ୍ ହେଲେ ସେଟା କିଛି ଅସୁବିଧା ନାହିଁ, ଯଦି ହାଇ ଆଣ୍ଟିବାୟୋଟିକ୍ ପଇସା ଦେଇଛନ୍ତି।
ନାଇଁ, ଦିନ ଯାକ ଟିକେ ମୁହଁ ବୁଲାଟା ରହୁଛି।
ହଁ, ଏଇଟା ହେଲେ କ'ଣ ଏଇଟା ସାଙ୍ଗେ ସାଙ୍ଗେ କାମ ଦେବ।
ହଁ।
ତାଙ୍କ ମୋବାଇଲ ଦେଖିଛୁ ନା ପିଲାକୁ, ଗାଡ଼ିରେ ବସି ପଡ଼ୁଛି ତାଙ୍କେ, ବାଦ ହେଇଯିବ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଦି ଭଉଣୀ କାଠି ସୁନ୍ଦର ବସୁଛନ୍ତି ସେଠି ଦେଖ, ମୋବାଇଲ ଦେଖିକି କାଠି ସୁନ୍ଦର ବସିଛନ୍ତି। ଆମ ସାଥୀ ଖାଲି ଛିଙ୍କ 100 ଥର ହେଲାଣି। ଏବେ ଏଠି ଯିବା ସବୁ ପାଇଁ ସବୁ ଯାଉଛି ଏଇଟା ସବୁ। ହଁ, ଏତିକି ଏକା, ଏଇ ଦୁଇଟା, ଏଇ ଦୁଇଟା ଥାଳି ଆଇଲେ କହିବ ଭାଇନା, ହେଲା।
ଦାଦା ଧୀରେ ଧୀରେ ଯା।
ବାପି ଯାଉଛି ଯେ ଧୀରେ ଧୀରେ ଯାଉଛି। ବାପି ରହିଲି, ହଁ, ଧୀରେ ଧୀରେ ଯିବା। ହୁଁ, ଚାଲ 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 ମାମା, ଚାଲ, ଭିତରକୁ ଚାଲେ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଘରକୁ। ଆଉ ଦେଖନ୍ତୁ, ଏବେ ଆମେ କଡ଼େଇ ଫଡ଼େଇ ସବୁ ଧରିକି ପଳେଇ ଆସିଲୁ, ପ୍ରେସର କୁକର। ମାନେ ସେ କ'ଣ ହେଲା, ମାନେ ବହୁତ ଲୋକ ମେସେଜ କରୁଛନ୍ତି, ଗୋଟେ କାଳିଆ କାଳିଆ ଜିନିଷରେ ରୋଷେଇ କରୁଛନ୍ତି ବୋଲି କହୁଛନ୍ତି।
ମେସେଜ ତ କରୁଛନ୍ତି, ତା ସହିତ ଆମର ଯୋଉ ଆମିଷ ପ୍ରେସର କୁକରଟା ଥିଲା ସେଟା ଗ୍ୟାସ୍ ଧରୁନି, ନଷ୍ଟ ହେଇଗଲା, ତ ସେଇଥିଲାଗି ସେଟା ଧରିକି ଆସିଲୁ। ଆମର ଏଇଟା କଡ଼ା ବି ହେଇଗଲା, ମାତ୍ର ମେଡିସିନ ଏଠି ଷ୍ଟୋର ହେଇଯାଇଛି।
ଇଏ ଲଗେଇଦେବା ନା ବରଫ ଟିକେ।
ବରଫ ଘଷିଲି ନା ଖରାବେଳେ ବସିକି, କମୁନି ବଥା, କାମ କମିବ।
ହଁ କି? ଏଇ କୁକୁଡ଼ା ଖାଇ।
କାଇଟି।
ଏଇଟାକୁ ତମେ ଯୋଉଦିନ ରୋଷେଇ ଘରେ ପଶିବ ସେଟା ନିରାମିଷଟା ଆମିଷ କରିଦଉଛନ୍ତି।
ହଁ, ତମେ ଅଲଗା ରଖ ନହେଲେ।
ବହୁତ ସାରା ପିତପାତିଆ ତମେ ଏମିତି କରୁଛ।
ତମେ ଗୋଟେ ତାକୁ ତା ପାଇଁ ଗୋଟେ ସେପାରେଟ ଜାଗା କର, ରଖ।
ଭାତ ବେଲାରେ ମଟନ ଘାଣ୍ଟିବେ, ପିତପାତିଆରେ ଭାତ ବାଡ଼ିବେ, ଏମିତି କରି ମୋର ସବୁ।
ମତେ କହିଲେ ମତେ କହିଲେ ସେମିତି ଏକା ହବ କାମ। ସାଙ୍ଗମାନେ ଦେଖନ୍ତୁ, ଆମର ମାନେ ଆଳୁ ଚପ୍ ପାର୍ଟି ଚାଲିଛି। ଆଳୁ ଚପ୍ ଗୋଟେ ଗୋଟେ ଆଣିକି ଖାଉଛି, ମାନେ ଗୋଟେ ଗୋଟେ ଯିଏ ଗୋଟେ କିଏ ଦୁଇଟା ଚଲେଇଛନ୍ତି। ଆଉ କିନ୍ତୁ ସାନର ପାଟିକୁ ପୁଣି
ବେଙ୍ଗ ପଶେଇବୁ।
ବେଙ୍ଗ ଖାଉଛି କି ସେ ବେଶୀ ଗୋଟେ ହେଉଛି। ଗୋଟେ କୁକୁଡ଼ା ଖାଇ କିଛି ଗୋଟେ ଜାଣିପାରୁନି, ଖାଲି ଚିକେନ ମଟନ ଆଗା ଉଡ଼ିବ ପୁଣି ଆ ପାଖରେ ଲେଗ୍ ପିସ୍।
ଥିଲେ ପୁରା ଗାମ ଗାମ ଖାଇଦବ ଭେଣ୍ଡରା ମୁଇଁ।
ଚାଲୁଣି କହୁଛି ଛୁଞ୍ଚିକି, କ'ଣ କହିବ କୁହ?
No, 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 no.
ଏ ଚାଲୁଣି ଛୁଞ୍ଚିକି କହୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ କ'ଣ କ'ଣ ଘଟିଥିଲା, କ'ଣ କ'ଣ ନାହିଁ, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ କାଲିର ଭିଡ଼ିଓକୁ ଜମାରୁ ଦେଖିବାକୁ ଭୁଲିବେନି। ରହୁଛି, ବାଏ ବାଏ।